ହଁ, ମୁଁ କହୁଛି ପରା। ଆରେ ବାବୁ, ଟିକେ 20 ମିନିଟ୍, 20 ମିନିଟ୍ ଭିତରେ ମୁଁ ଯାଇକି ପହଞ୍ଚୁଛି। ଆରେ, ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ତ ପୁଣି ଯିବି ନା, ମତେ ଟିକେ ସମୟ ଦିଅ। ଏଁ, ଆଉ ତମେ ଏତେ ବ୍ୟସ୍ତ ହେଲେ ହବ ନା? ଆଉ ତମେ ସମୟ ମତେ ଦିଅ, ମୁଁ ଯାଉଛି, ବାହାରୁଛି, ରୁହ।
ମାମୁଁ, ଫୋନରେ କଥା ହଉଛ ନା କଣ?
ନା, ଟିଭିର କଥା ହଉଛି ତ, ଦେଖା ହଉନି ନା?
ହଉ, ମତେ ଗୋଟେ ଆଡ୍ରେସ ପଚାରୁଛି, କହିଦେଲ।
ଆଡ୍ରେସ? କୋଉ ଆଡ୍ରେସ କିଲୋ? ପଚାରୁନୁ, ମୁଁ କହିଦେବି, ଫଟାଫଟ କହିଦେବି ଯୋଉ
ଆଧାର କରେକ୍ସନ ସେଣ୍ଟର ଟା କୋଉଠି ଅଛି?
ଆଧାର କରେକ୍ସନ ସେଣ୍ଟର? ଆଧାର କରେକ୍ସନ ସେଣ୍ଟର ଇଆଡ଼େ ଯୋଉ ତହସିଲ ଅଫିସ, ତହସିଲ ଅଫିସରୁ ଫ୍ରଣ୍ଟରେ ଯୋଉ ରାସ୍ତା ଅଛି, 50 ମିଟର ଯିବୁ। 50 ମିଟର ପରେ ସେଇଠୁ ଟିକେ ଲେଫ୍ଟକୁ ପଳେଇଯିବୁ। ଲେଫ୍ଟରେ ଯୋଉ ଅଫିସ ଗୋଟେ ଅଛି, ସେଇଟା ହେଲା ଆଧାର କରେକ୍ସନ ଅଫିସ।
ତହସିଲ ଅଫିସ କୋଉଠି?
ତୁ ତହସିଲ ଅଫିସ ବି ଜାଣିନାହୁଁ?
ନା।
ମେଣ୍ଢି କୋଉଠିକାର ନା। ତହସିଲ ଅଫିସଟା ଏଇ ଯୋଉ ଫାଣ୍ଡି ଛକ, ଫାଣ୍ଡି ଛକ ପରେ ପରେ ପଳେଇଗଲା ପରେ ଯୋଉ ଅଫିସଟା ପଡିବ, ଗୋଟେ ବଡ ଅଫିସଟା ପଡିବ, ସେଟା ତହସିଲ ଅଫିସ ନୁହଁ ନା?
ମାମୁଁ, ମୁଁ ଫାଣ୍ଡି ଛକ କୋଉଠି ଜାଣିନାହିଁ।
ଏଁ? ତୁ ଫାଣ୍ଡି ଛକ ଜାଣିନାହୁଁ? ଫାଣ୍ଡି ଛକ ଜାଣିନାହୁଁ, ତହସିଲ ଅଫିସ କୋଉଠି ଜାଣିନାହୁଁ, ଚାଲି ଆସିଛୁ କଣ ନା ଆଡ୍ରେସ ପଚାରିବା? ଜାଡୁ ଚାଲି ଆସିଲା ଆଡ୍ରେସ ପଚାରିବା ପାଇଁ ଆଉ।
ତମେ ତ ଏଇ ସାମାନ୍ୟ ଆଡ୍ରେସ ଟା କହିପାରୁନ, କହୁଛ ମୁଁ ସବୁ ଜାଣିଛି।
ହଁ, ମୋର ଭୁଲ? ଜାଡୁ, ମୋ ସମୟ ବର୍ବାଦ କରୁଛୁ ଏଠି, ମୋର ଯିବାର ଅଛି ସିଆଡେ ଅଛି। ଓହୋ।
କଣ ହେଲା ମାମୁଁ ଭାଣିଜୀ ଦି ଜଣ ଝଗଡା କଣ ପାଇଁ ଲାଗୁଛ?
ନାଇଁ ବା, ମୁଁ ସେତେବେଳଠୁ ମାମୁଁ ଗୋଟେ ଆଡ୍ରେସ ପଚାରୁଛି, ସେ କହିପାରୁନାହାନ୍ତି।
ମୁଁ କହିପାରୁନାହିଁ ନା ତୁ ଜାଣିପାରୁନାହୁଁ?
କୋଉ ଆଡ୍ରେସ ମତେ ପଚାରୁନ, ମୁଁ କହିବି।
ଏଁ, ତମକୁ ଆଡ୍ରେସ ଜଣା?
ଆଉ ଜଣା ନାହିଁ?
ଏଁ, ତମକୁ ସବୁ ଆଡ୍ରେସ ଜଣା? ଦେଖିଆ କହିଲ, ଦେଖିଆ କଣ ହେଲା।
ମୁଁ ଆଧାର correction ପଚାରୁଛି।
ଆଧାର କରେକ୍ସନ ସେଣ୍ଟରଟା କୋଉଠି, ବାଟଟା କହିଦେଲ।
ଓ, ଏଇ କଥା, ମତେ ପଚାରୁନ। ଏ ଜାଣିଛ ନା ସେ ଯୋଉ ପାତାଳି ଗୁପଚୁପ?
ହଁ, ପାତାଳି ଗୁପଚୁପ।
ତା ଫ୍ରଣ୍ଟ ରେ ଯୋଉ ଗଳିଟା ଅଛି।
ଓହୋ, ସେଇ ଗଳିର ଗୋଟେ କୋଣକୁ ପିଣ୍ଟୁ ଚାଟ ଦୋକାନ।
ବାସ୍, ସେଇ ତା ଆଗରେ ଯୋଉ ଗୋଟେ ଅଛି ବିୟୁଟି ପାର୍ଲର।
ଓହୋ, ରେଖା ବିୟୁଟି ପାର୍ଲର।
ତା ପାଖରେ ଯୋଉ ବିଲ୍ଡିଂ ଟା ଅଛି।
ଓହୋ, ୟେଲୋ କଲର ବିଲ୍ଡିଂ ଟା କି?
ହଁ।
ତ ଏଇଭଳିଆ ଭାବରେ ଆଡ୍ରେସ ତମକୁ ଜଣା ଅଛି, ମତେ ସେଇ କଥା କହୁନ। ମୁଁ ଆଜିଠାରୁ ଯିବି, କୋଉଠି ଗୁପଚୁପ, କୋଉଠି ଚାଟ, କୋଉଠି କଣ ଅଛି, ସେଇଗୁଡାକ ଖୋଜିକି ଆସିବି ଆଡ୍ରେସ କହିବା ପାଇଁ। ଧନ୍ୟରେ ତମ ଆଡ୍ରେସ।